ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ RS learning ଲ୍ୟାବ୍କୁ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ କ'ଣ, ଚାପ ଅବସ୍ଥାର ପରିବର୍ତ୍ତନ ହେଲେ ଟେମ୍ପରେଚର୍ ଆଉ ଏ ପ୍ରେସରରେ ପଦାର୍ଥର କ'ଣ ପରିବର୍ତ୍ତନ ହୋଇଥାଏ ପଢ଼ିଥିଲେ। ସେଠି ଗୋଟେ ପଏଣ୍ଟ ଆମେ ଛାଡ଼ି ଦେଇଥିଲେ, ଗୋଟେ ସର୍ଟ ନୋଟ୍ଟା ଅଛି। କାର୍ବନ ଡାଇଅକ୍ସାଇଡ଼କୁ ଶୁଷ୍କ ବରଫ, କଠିନ କାର୍ବନ ଡାଇଅକ୍ସାଇଡ଼କୁ ଶୁଷ୍କ ବରଫ ବୋଲି କୁହାଯାଏ, ଡ୍ରାଏ ଆଇସ୍। ବାସ୍, ସେଟା ଗୋଟେ ଥିଲା, କହିନଥିଲି। ଆଜି ଆମେ ପଢ଼ିବା ବାଷ୍ପୀଭବନ। ବାଷ୍ପୀଭବନ କ'ଣ? ତୁମେ ଦେଖିଥିବ, ତୁମ ଡ୍ରେସ୍ଟା ତୁମେ ଧୋଇକି ଶୁଖାଉଛ, ଶୁଖିଯାଉଛି, ଶୁଖିଯାଉଛି କି ନାହିଁ? ତ ତା ଭିତରେ ଆମେ ଦେଖିବା ବହିରେ କ'ଣ ଲେଖା ହେଇଛି। ଆମକୁ କ'ଣ ସବୁବେଳେ ଗୋଟେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଏହାକୁ ଗରମ କରିବା କିମ୍ବା ଚାପରେ ପରିବର୍ତ୍ତନ ଆଣିବାକୁ ଦରକାର ପଡ଼ିବ କି? ତୁମ ଦୈନନ୍ଦିନ ଜୀବନରେ ଘଟୁଥିବା କିଛି ପରିବର୍ତ୍ତନକୁ ଲକ୍ଷ୍ୟ କରି ଉଦାହରଣ ଦେଇପାରିବ କି, କେଉଁଥିରେ ତରଳ ସ୍ଫୁଟନାଙ୍କ ତାପମାତ୍ରା ନ ରହି ମଧ୍ୟ ବାଷ୍ପରେ ପରିଣତ ହେଉଛି? ଆମେ ପଢ଼ିଥିଲେ କାଲି କ'ଣ, ତରଳ ସ୍ଫୁଟନାଙ୍କ, ଯେଉଁ ତାପମାତ୍ରାରେ ତରଳଟା ଗ୍ୟାସିୟର ପରିଣତ, ତାକୁ କହନ୍ତି ସ୍ଫୁଟନାଙ୍କ। ଆମେ ସବୁବେଳେ ଆମେ ମନେକର ଏଇଠି ପାଣି ଢାଳୁଛେ, ସେ କ'ଣ 100 ଡିଗ୍ରୀ ସେଲସିୟସରେ ଶୁଖିଯାଉଛି? ଏମିତି ବି ନର୍ମାଲ୍ ଟେମ୍ପରେଚର୍ ବି ଶୁଖୁଛି। ସେ ଯେଉଁ ଟେମ୍ପରେଚର୍ରେ ଶୁଖୁଛି, ତାକୁ କହନ୍ତି ବାଷ୍ପୀଭବନ। ଦେଖ, ଜଳକୁ ଘୋଡ଼ାଇ ନ ରଖିଲେ ଏହାର ପରିମାଣ ଧୀରେ ଧୀରେ ହ୍ରାସ ପାଏ, ଓଦା ଲୁଗା ଶୁଖିଯାଏ। ଏହା କ'ଣ ସବୁ? ଏଇଟା ବାଷ୍ପୀଭବନ। ଆମେ ଜାଣୁ ପଦାର୍ଥର ଅଣୁଗୁଡ଼ିକ ସର୍ବଦା ଗତି କରିଥାନ୍ତି। ଆମେ ପଢ଼ିଥିଲେ ପଦାର୍ଥର କଣିକା ଗୁଡ଼ିକ ସବୁବେଳେ ଗତି କରିଥାନ୍ତି, ସେମାନେ କେବେ ହେଲେ ସ୍ଥିର ରୁହନ୍ତି ନାହିଁ। ଏଇଠି ଗଲା ଦେଖ, କୌଣସି ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗ୍ୟାସ୍, ତରଳ ଅଥବା କଠିନ ପଦାର୍ଥ ଥିବା କଣିକା ଗୁଡ଼ିକ ଭିନ୍ନ ଭିନ୍ନ ପରିମାଣରେ ଗତିଜ ଶକ୍ତିର ଅଧିକାରୀ ହୋଇଥାନ୍ତି। ତରଳ ପୃଷ୍ଠଭାଗରେ ଥିବା ସ୍ୱଳ୍ପ ସଂଖ୍ୟକ ଅଣୁର ଅଧିକ ଗତିଜ ଶକ୍ତି ଥାଏ। ସେମାନେ ଅନ୍ୟ କଣିକାମାନଙ୍କ ଆକର୍ଷଣ ବଳ ପ୍ରଭାବରୁ ମୁକ୍ତ ହୋଇ ତରଳରୁ ଅଲଗା ହୋଇ ବାଷ୍ପରେ ପରିଣତ ହେବାକୁ ଯାଆନ୍ତି। ଏହାକୁ ବାଷ୍ପୀଭବନ କୁହାଯାଏ। ସେ ଗୁଡ଼ାଏ ଜିନିଷ କହିଲା, ମୁଁ ତୁମକୁ କହୁଛି ଦେଖ, ସ୍ଫୁଟନାଙ୍କ ଆଉ କ'ଣ ପଢ଼ିଥିଲେ? ସ୍ଫୁଟନାଙ୍କ ଆଉ ଗୋଟେ କ'ଣ ପଢ଼ିଥିଲେ? ଗଳନାଙ୍କ ନା କ'ଣ କହିଥିଲେ? ଟିକେ ଦେଖିଦେଉଛି କ'ଣ ପଢ଼ିଥିଲେ ଆମର। ହଁ, ସ୍ଫୁଟନାଙ୍କ। ସ୍ଫୁଟନାଙ୍କ ଯେଉଁ ଜଳର 100 ଡିଗ୍ରୀ ସେଲସିୟସ୍ ନାହିଁ, 100 ଡିଗ୍ରୀ ସେଲସିୟସ୍ ତଳେ, ମାନେ ନର୍ମାଲ୍ ଟେମ୍ପରେଚର୍ 25 ଡିଗ୍ରୀ ହେଉ, 23 ଡିଗ୍ରୀ ହେଉ, ସେ ଟେମ୍ପରେଚର୍ ଯଦି ଜଳଟା ବାଷ୍ପୀଭବନ ଜଳ ଶୁଖିଯାଏ, ତାକୁ ଆମେ କ'ଣ କହିବା? ବାଷ୍ପୀଭବନ କହିବା। ସେଇଠି କହିଲା ଦେଖ ଏଇଠି, ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହୋଇଥାଏ, ତାହାକୁ ବାଷ୍ପୀଭବନ କୁହାଯାଏ। ବୁଝିହେଲା? ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍, ସ୍ଫୁଟନାଙ୍କ ଜଳର ସ୍ଫୁଟନାଙ୍କ 100 ଡିଗ୍ରୀ ସେଲସିୟସ୍, ତାଠାରୁ କମ୍ ଯେକୌଣସି ତାପମାତ୍ରା ତରଳ ପଦାର୍ଥ ଗ୍ୟାସରେ ପରିଣତ, ତାହାକୁ ବାଷ୍ପୀଭବନ କୁହାଯାଏ। ଏବେ ଆମେ ପଢ଼ିବା ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ, ଫ୍ୟାକ୍ଟର୍ସ ଆଫେକ୍ଟିଂ ଏଭାପୋରେସନ୍। ବାଷ୍ପୀଭବନ ତୁମ କାହିଁ କାମ 1.14 ଦେଇଛି ଦେଖ। ଗୋଟିଏ ପରୀକ୍ଷା ନଳୀରେ 5 ମିଲିଲିଟର ଜଳ ନିଅ ଏବଂ ଗୋଟିଏ ଏହାକୁ ଝରକା ନିକଟରେ କିମ୍ବା ପଙ୍ଖା ତଳେ ରଖ। ଗୋଟିଏ ଚଉଡ଼ା ଚିନା ମାଟି ପାତ୍ରରେ 5 ମିଲିଲିଟର ଜଳ ନେଇ ଏହାକୁ ମଧ୍ୟ ସେ ଝରକା ପାଖରେ ବା ପଙ୍ଖା ତଳେ ରଖ। ଅନ୍ୟ ଏକ ଘୋଲା ଚିନାମାଟି ପାତ୍ରରେ 5 ମିଲିଲିଟର ଜଳ ନେଇ ଏହାକୁ କବର୍ଡ଼ କିମ୍ବା ଶ୍ରେଣୀଗୃହ ଥାକରେ ରଖ। ଶ୍ରେଣୀଗୃହର ତାପମାତ୍ରାକୁ ଟିପି ରଖ। ଉପରେ ତିନୋଟି ପାତ୍ରରେ ଥିବା ଜଳ ବାଷ୍ପୀଭୂତ ପାଇଁ କେତେ ସମୟ ଓ କେତେ ଦିନ ଅଛି ଲେଖି ରଖ। ଫାଷ୍ଟ କାରକ ଦେଖ, ଫାଷ୍ଟ ହେଲା କ'ଣ? ପୃଷ୍ଠତଳ କ୍ଷେତ୍ରଫଳର ବୃଦ୍ଧି। ପୃଷ୍ଠତଳ କ୍ଷେତ୍ର ମନେକର ତୁମେ ଦେଖ, ତୁମେ ଚା ପିଇଛ କେତେବେଳେ? ଚା ପିଇଲେ ଗୋଟେ କପ୍ରେ ପିଇଥିବ। ଆଉ ଜଣେ ଜଣେ ଦେଖିଥିବ, ସେ ଗିନା ଧରିକି ପିଇବେ। କାହିଁକି କହିଲ? କପ୍ରେ କ୍ଷେତ୍ରଫଳ ଟିକେ କମ୍, କିନ୍ତୁ ଗିନାର କ'ଣ କ୍ଷେତ୍ରଫଳ ଟିକେ ଅଧିକା। କ୍ଷେତ୍ରଫଳ ଅଧିକା ହେଲେ କ'ଣ ସେ ଶୀଘ୍ର ଟିକେ ଥଣ୍ଡା ହେବ, ସେଥିପାଇଁ ସେ ଗିନା ଧରିକି ପିଅନ୍ତି। ଆଉ ଗୋଟେ ଦେଖ, ପାଣିଟାକୁ ତୁମେ ଗୋଟେ କପ୍ରେ ରଖିଥିବ ଯେଉଁ ଜାଗାରେ, ସେଇ ଜାଗାରେ ତଳେ ଢାଳିଦେବ, ଦେଖିବ ତଳେ ଢାଳିଥିବ ସେ ସାଙ୍ଗେ ସାଙ୍ଗେ ଶୁଖିଯିବ। କିନ୍ତୁ କପ୍ରେ ରଖିଥିବ ସେଟା ଶୁଖିନଥିବ। କାହିଁକି? ତା କ୍ଷେତ୍ରଫଳ ବୃଦ୍ଧି ହେଲେ ବାଷ୍ପୀଭବନ ଶୀଘ୍ର ହୁଏ। ଆମେ ଜାଣୁ ବାଷ୍ପୀଭବନ ପୃଷ୍ଠଭାଗରେ ସମ୍ପନ୍ନ ହେଉଥିବା ଏକ ପ୍ରକ୍ରିୟା ଅଟେ। ପୃଷ୍ଠଭାଗରେ କ୍ଷେତ୍ରଫଳ ବୃଦ୍ଧି ପାଇଲେ ବାଷ୍ପୀଭବନ ବେଗ ବୃଦ୍ଧି ପାଇଥାଏ। ଉଦାହରଣ ସ୍ୱରୂପ ଆମେ ଲୁଗାକୁ ଶୁଖାଇଲା ବେଳେ ଏହା ମେଲା କରି ଶୁଖାଇଲେ ଆସିବ, ଠିକ୍ କଥା। ଯଦି ଆମେ ଓଦାକୁ ସେମିତି ଶୁଖାଇଦେବା, ଶୁଖିବନି। ଆମେ ତାକୁ ମେଲା କରି ଶୁଖେଇଲେ ଶୁଖିଥିବ। ସେକେଣ୍ଡ କାରକ କ'ଣ ଆସିଲା? ତାପମାତ୍ରା ବୃଦ୍ଧି। ତାପମାତ୍ରା ବୃଦ୍ଧି ହେଲେ ଅଟୋମେଟିକ୍ ହେବ, ତାପମାତ୍ରା ସେଥିରେ କିଛି ନାହିଁ। ତଳ ତାପମାତ୍ରା ବୃଦ୍ଧି ହେଲେ ଅତ୍ୟଧିକ ଅଟୋମେଟିକ୍ ସେଇଟା କ'ଣ ହେବ? ବାଷ୍ପୀଭବନ ହେବ। ତାପରେ ଆର୍ଦ୍ରତା। ଆର୍ଦ୍ରତା କ'ଣ? ଆମ ଯେଉଁ ବାୟୁମଣ୍ଡଳ ରହିଲା, ସେଥିରେ ଜଳୀୟ ବାଷ୍ପର ଉପସ୍ଥିତିକୁ ଆମେ କହିବା ଆର୍ଦ୍ରତା। ଜଳୀୟ ବାଷ୍ପ ଅଧିକ ହେଲେ ଆମେ କହିବା ଆର୍ଦ୍ରତା ଅଧିକ। ଜଳୀୟ ବାଷ୍ପ କମିଗଲେ ଆମେ କହିବା ଆର୍ଦ୍ରତା କମିଗଲା, ଆର୍ଦ୍ରତା ହ୍ରାସ। ବାୟୁରେ ଜଳୀୟ ବାଷ୍ପର ପରିମାଣକୁ ଆର୍ଦ୍ରତା କୁହାଯାଏ। ଏଠି ବାୟୁରେ ଉପସ୍ଥିତ ଥିବା ଜଳୀୟ ବାଷ୍ପର ପରିମାଣକୁ କ'ଣ କୁହାଯାଏ? ଆର୍ଦ୍ରତା କୁହାଯାଏ। ଆମ ଚାରିପାଖରେ ଥିବା ବାୟୁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ସୀମିତ ପରିମାଣ ଜଳୀୟ ବାଷ୍ପ ଧାରଣ କରିପାରେ ଏବଂ ତାଠାରୁ ଅଧିକ ଜଳୀୟ ବାଷ୍ପ ଧାରଣ କରିପାରିବ ନାହିଁ। ଯଦି ବାୟୁର ପୂର୍ବରୁ ଅଧିକ ଜଳୀୟ ବାଷ୍ପ ଉପସ୍ଥିତ, ତେବେ ବାଷ୍ପୀଭବନ ବେଗ ହ୍ରାସ ରହିବ। ଦେଖ, ବର୍ଷା ଦିନରେ ଓଦା ଲୁଗାଟା ଡେରିରେ ଶୁଖୁଛି ନାହିଁ? କାହିଁକି? କାରଣ ବାୟୁରେ ଜଳୀୟ ବାଷ୍ପ ଯେଉଁ ଆର୍ଦ୍ରତା ଅଧିକ ଥାଏ, ସେଥିପାଇଁ ଓଦା ଲୁଗା ଶୀଘ୍ର ଡେରିରେ ଶୁଖୁଛି। ତାପରେ ଫୋର୍ଥଟା ହେଉଛି ପବନ ବେଗର ବୃଦ୍ଧି। ପବନର ବେଗ ବଢ଼ିଲେ ବାଷ୍ପୀଭବନ ବେଗ ବଢ଼ିଥାଏ। ଛାଡ଼ିଦିଅ।
ଆଉ ଗୋଟେ ଅଛି, ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ। ବାଷ୍ପୀଭବନ କ'ଣ ସୃଷ୍ଟି କରେ? ଶୀତଳତା। ତୁମେ ଏବେ ଦେଖୁଥିବ, କରୋନା ଟାଇମ୍ରେ ସାନିଟାଇଜର୍ ମାଖୁଛ ଯେତେବେଳେ, ସାନିଟାଇଜର୍ ଲଗାଉଛ, ଥଣ୍ଡା ଲାଗୁଛି କି ନାହିଁ? ବାସ୍, ସେଇଟା କ'ଣ? ବାଷ୍ପୀଭବନ ହେଉଛି। ଆଲକୋହଲଟା ବାଷ୍ପୀଭବନ ହେଉଛି, ସେଥିପାଇଁ ଆମକୁ ଥଣ୍ଡା ଲାଗୁଛି। ଆଉ କ'ଣ ଦେଖ, ଗୋଟିଏ ଖୋଲା ଆଉ ଗୋଟେ ଉଦାହରଣ ଦେଖ। ତୁମ ଦେହରୁ ଝାଳ ବୋହି ସାରିଲା ପରେ ଦେଖ, ଦେହଟା ଥଣ୍ଡା ଲାଗୁଛି। କାହିଁକି? ଝାଳଟା ବାହାରି ସାରିଲା, ଝାଳଟା ଶୁଖିଗଲା, ସେଠି ବାଷ୍ପୀଭବନ ହେଲା, ସେଥିପାଇଁ ଥଣ୍ଡା ଲାଗୁଛି। ଲୋକ କହନ୍ତି ଝାଳ ବୋହିଲେ ଥଣ୍ଡା ଲାଗିବ। କ'ଣ ପାଇଁ? ଝାଳଟା ବାଷ୍ପୀଭବନ ହେଇଗଲା ପରେ ଥଣ୍ଡା ଲାଗିବ। ତାପରେ ଦେଖ, ଗୋଟିଏ ଖୋଲା ପାତ୍ରରେ ତରଳ ପଦାର୍ଥ ରଖିଲେ ଏହା ନିରବିଚ୍ଛିନ୍ନ ଭାବରେ ଧୀରେ ଧୀରେ ବାଷ୍ପୀଭୂତ ହୋଇଥାଏ। ଏହି ତରଳ ପଦାର୍ଥର ଅଣୁମାନେ ପରିପାର୍ଶ୍ୱରୁ ଶକ୍ତି ଅବଶୋଷ କରି ବାଷ୍ପୀଭବନ ହେଲା ବେଳେ ହରାଇଥିବା ଶକ୍ତିକୁ ପୁନର୍ଗ୍ରହଣ କରିଥାନ୍ତି। ପରିପାର୍ଶ୍ୱ ବା ଚାରିପାଖରୁ ଶକ୍ତି ଅବଶୋଷିତ ହୋଇଥିବାରୁ ଏହା ପରିପାର୍ଶ୍ୱକୁ ଥଣ୍ଡା ଲାଗିଥାଏ। କ'ଣ ପାଇଁ? ଯେ ପରିପାର୍ଶ୍ୱ ବା ଚାରିପାଖରୁ ଶକ୍ତିଟା ଅବଶୋଷିତ ହୋଇଥିବାରୁ, ଏନର୍ଜିଟା କ'ଣ ଲସ୍ ହେଇଥିବାରୁ ଏହା ପରିପାର୍ଶ୍ୱକୁ ଥଣ୍ଡା ରଖିଥାଏ। ବୁଝିଗଲା? ଏଇଠି ନଖ ପଲିସ୍ ଛଡ଼ାଇବା ପାଇଁ ବ୍ୟବହୃତ ହେଉଥିବା କିଛି ପରିମାଣ ଏସିଟୋନ୍ ଆମ ହାତ ପାପୁଲି ଉପରେ ଢାଳିଲେ କ'ଣ ହୁଏ? ନେଲ୍ ପଲିସ୍ ଛଡ଼ାଇବା ପାଇଁ ଏସିଟୋନ୍ ବ୍ୟବହୃତ କରାଯାଏ। ସେଇଟା ହାତଟା ଉପରେ ଢାଳିଲେ କ'ଣ ଥଣ୍ଡା ଲାଗିବ। ଏହାର ଅଣୁ ହାତ ପାପୁଲିରୁ ଶକ୍ତି ଗ୍ରହଣ କରେ, ପରିପାର୍ଶ୍ୱରୁ ମଧ୍ୟ କିଛି ଶକ୍ତି ଗ୍ରହଣ କରିଥାଏ, ଯାହା ଯୋଗୁଁ ଏସିଟୋନ୍ର ବାଷ୍ପୀଭବନ ହୁଏ, ଯାହାଫଳରେ ହାତ ପାପୁଲି ଥଣ୍ଡା ଲାଗେ। ଆମେ କହିଲି ସାନିଟାଇଜର୍, ଯେମିତି ସାନିଟାଇଜର୍ ଲଗାଇଲେ କ'ଣ ହାତ ଥଣ୍ଡା ଲାଗୁଛି ନା ନାହିଁ? ତାର ଗୋଟେ କୋଶ୍ଚିନ୍ ଆସିଲା, ଆମେ ଖରାଦିନେ କାହିଁକି ସୂତା ପୋଷାକ ପିନ୍ଧିବା? କ'ଣ ପିନ୍ଧିବା? କିଏ କହିପାରିବ ତୁମ ଭିତରୁ? ଖରାଦିନେ ଆମ ଦେହରୁ ବହୁତ ଝାଳ ବାହାରିଥାଏ, ଯାହାଫଳରେ ଆମ ଦେହ ଥଣ୍ଡା ରହେ। ଆମେ କହୁଥିଲେ ଏଇନେ, ଆମେ ଜାଣୁ ଯେ ବାଷ୍ପୀଭବନ ସମୟରେ ତରଳର ପୃଷ୍ଠରେ ଥିବା କଣିକାମାନେ ପରିପାର୍ଶ୍ୱରୁ କିମ୍ବା ଶରୀର ପୃଷ୍ଠରୁ ଶକ୍ତି ଆହରଣ କରି ବାଷ୍ପୀଭୂତ ହୋଇଥାନ୍ତି। ବାଷ୍ପୀଭବନର ଗୁପ୍ତ ତାପ ସହିତ ସମାନ ତାପ ଶରୀର ଶକ୍ତି ଶରୀରରୁ ଅବଶୋଷିତ ହୁଏ, ଯାହାଫଳରେ ଶରୀର ଶୀତଳ ରୁହେ। ସୂତା ପୋଷାକ ଜଳର ଭଲ ଅବଶୋଷ, ସେଥିପାଇଁ ସୂତା ପୋଷାକ ଆମେ ପିନ୍ଧିଥାଉ। ଝାଳକୁ ଭଲ ଭାବରେ ଅବଶୋଷଣ କରେ ଆଉ ବାୟୁମଣ୍ଡଳ ସଂସ୍ପର୍ଶରେ ଆସେ, ଶୀଘ୍ର ବାଷ୍ପୀଭୂତ ହୋଇଥାଏ, ସେଥିପାଇଁ ଆମେ ପିନ୍ଧିଥାଉ। ଥଣ୍ଡା ବରଫ ଜଳ ନେଇଥିବା ଗ୍ଲାସର ବାହାର ପୃଷ୍ଠରେ କାହିଁକି ଜଳ ବିନ୍ଦୁକ ମାନଙ୍କୁ ଦେଖିବାକୁ ମିଳେ? କାହିଁକି ମିଳେ କହ ତ? ଆମେ ବରଫ ରଖିଦେଲେ ଗ୍ଲାସ୍ ଭିତରେ, ଆମ ବାୟୁମଣ୍ଡଳ ଯେତିକି ଜଳୀୟ ବାଷ୍ପ ଥିଲା ତା ସଂସ୍ପର୍ଶରେ ଥଣ୍ଡା ହେଇକି ତା ସଂସ୍ପର୍ଶରେ ଆସିକି, ମାନେ ଗ୍ୟାସ୍ରେ ଥିଲା, ସେଟା ତ ଲିକ୍ୱିଡ଼ ଅବସ୍ଥାକୁ ଆସୁଥିଲା ଟିକେ ଟିକେ। ଗୋଟେ ଗ୍ଲାସ୍ରେ କିଛି ବରଫ ଜଳ ଆମେ ନେବା। ଅଳ୍ପ ସମୟ ପରେ ସେ ଗ୍ଲାସ୍ର ବାହାର ପଟେ ଜଳର ଅନେକ ବିନ୍ଦୁ ଲାଗି ରହିଥିବା ଆମେ ଦେଖିବା। ବାୟୁରେ ଥିବା ଜଳୀୟବାଷ୍ପ କଣିକାମାନେ ଗ୍ଲାସ୍ର ଶୀତଳ ପୃଷ୍ଠ ସଂସ୍ପର୍ଶରେ ଆସି ଶକ୍ତି ହରାଇଥାନ୍ତି। ଏହା ଯୋଗୁଁ ସେମାନେ ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହୁଅନ୍ତି। ମାନେ କହିଲେ ଯାହାକୁ ଆମେ ଗ୍ଲାସ୍ର ବାହାର ପୃଷ୍ଠ ଜଳବିନ୍ଦୁକୁ ରୂପରେ ଦେଖୁ। ତାପରେ ବିଷୟ ସରିଲା ତୁମର। ଅଧିକ ଜାଣିବା ପାଇଁ ଏଇ ଚାର୍ଟ ବକ୍ସଟା ପଢ଼ିଦେବ। ଏଇ ଯେଉଁ ପଦାର୍ଥର ଆମେ ତିନିଟା ଅବସ୍ଥା ପଢ଼ିଲେ, ଏଥିରେ ଲେଖା ହେଇଛି ପାଞ୍ଚଟା ଅବସ୍ଥା, ବିଭିନ୍ନ ବୈଜ୍ଞାନିକମାନେ ଦେଇଛନ୍ତି। ତୁମେ ଏଇଟା ପଢ଼ିବ। ବିଷୟ ସରିଲା, ପ୍ରଶ୍ନ ଉତ୍ତର ବି କରିବ। ଆଉ ଯେଉଁ ଆମେ କ'ଣ ଶିଖିଲେ, ଏଇଟା ଟିକେ ପଢ଼ିଦେବ ସବୁତକ ପଏଣ୍ଟ। ଟୋଟାଲ୍ ବିଷୟରେ ଆମେ କ'ଣ ପଢ଼ିଲେ ଜାଣିପାରିବା। ହେଲା, ହଉ, ସମସ୍ତଙ୍କୁ ଏଇଟା ଟିକେ ଦେଖ। ତାପମାତ୍ରାର ଏକକ କ'ଣ? କେଲଭିନ୍, ପ୍ରତୀକ କେ। ଆଉ ତାର ତାପମାତ୍ରା ଦୁଇଟା ଏକକ ଅଛି, ଗୋଟେ ସେଲସିୟସ୍ ଆଉ ଗୋଟେ ଫାରେନହାଇଟ୍। ହେଲା, ଦୂରତା ମିଟର, ବସ୍ତୁତ୍ୱ କିଲୋଗ୍ରାମ, ଓଜନ ନ୍ୟୁଟନ୍। ଓଜନ ଆମେ ଗୋଟେ ଦେଖିବା, ବସ୍ତୁତ୍ୱ ଆଉ ଓଜନ ବିଷୟରେ ଡିଫରେନ୍ସ କ'ଣ ଆମେ ଜାଣିବା। କେଉଁ ଚାପ୍ଟର ଜାଣିବା? ମାଧ୍ୟାକର୍ଷଣ ବଳ ଯେଉଁ ଅଛି ତୁମର, ସେ ଚାପ୍ଟର ଆମେ ଜାଣିବା। ହେଲା, ଆୟତନ ଘନ ମିଟର, ସାନ୍ଦ୍ରତା କିଗ୍ରା ପର ମିଟର କ୍ୟୁବ୍, ଚାପ ରହୁଛି ପାସ୍କାଲ। ବୁଝିହେଲା? ପ୍ରଶ୍ନାବଳୀ 1 ନମ୍ବର ଆସିବ ତୁମକୁ, ସେ ତାପମାତ୍ରା ସେଲସିୟସ୍ ସ୍କେଲ୍ କନଭର୍ଟ କର, 300 କେଲଭିନ୍, 273 ମାଇନସ୍ କରିବ। ଏଇଟା ହେଉଛି 27 ଡିଗ୍ରୀ, ଏଇଟା 273 ମାଇନସ୍ ହେବ, 2 ନମ୍ବରରେ 273 ପ୍ଲସ୍ ହେବ। ବୁଝିହେଉଛି? ତାପରେ କରିବ ସବୁ ଇଜି ଅଛି, ମୁଁ ଯାହା ପଢ଼ାଇଥିଲି ସେ ଅଛି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ଆଉ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇକି ଯାହା ଡାଉଟ୍ ଅଛି ପଚାରି ପାରିବ। ରଖୁଛି, ଧନ୍ୟବାଦ।